ପଛରେ ଧକ୍କାଦେଲା ଆମ୍ବୁଲାନ୍ସ, ଅଳ୍ପକେ ବଞ୍ଚିଲେ ଆମ୍ବୁଲାନ୍ସ କର୍ମଚାରୀ। ଘଟଗାଁ ନିକଟସ୍ଥ ବାଲିଯୋଡ଼ି ନିକଟରେ ଟ୍ରକ୍ ପଛରେ ଧକ୍କା ହୋଇ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। କଟକରେ ରୋଗୀଙ୍କୁ ଛାଡ଼ି କେନ୍ଦୁଝର ଅଭିମୁଖେ ଫେରୁଥିବା 108 ଆମ୍ବୁଲାନ୍ସ ଭୋର ସମୟରେ ନିଦ ଲାଗିବା କାରଣରୁ ସାମ୍ନାରେ ଯାଉଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ବେଳେ ସମସ୍ତେ
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଶାନ୍ତ କୁମାର ମାଝୀ।
ଏଇ ଘଟଣା କେତେବେଳେ ଘଟିଲା?
ରାତି 4ଟା ବେଳେ। ସେ ତାଙ୍କ ସୁପରଭାଇଜର ଚଲାଉଥିଲା, ସେ ଡ୍ରାଇଭର ଫାଇଭର ସବୁ ଗାଡ଼ି ସେପଟରେ ଶୋଇଥିଲେ, ନିଦରେ ଆଣିକି ବାଡ଼େଇ।
ଆଚ୍ଛା, ବର୍ତ୍ତମାନ ସେମାନଙ୍କର ଅବସ୍ଥା କେମିତି କ'ଣ ଅଛି?
ଅବସ୍ଥା, ସେ ଯେଉଁ ହେଲ୍ପର ଚଲାଉଥିଲା ତା ଆଖିରେ ଟିକେ ମାଡ଼ ହେଇଛି, ମେଡ଼ିକାଲ ଯାଇଛନ୍ତି।
କିଏ ଗୁରୁତର ଅଛନ୍ତି କି ସେମିତି?
ନା, ସେମିତି କିଛି।
ସୁରକ୍ଷିତ ରହିଛନ୍ତି। ଆମ୍ବୁଲାନ୍ସରେ ଡ୍ରାଇଭର ଓ ତିନି ଜଣ ସ୍ୱାସ୍ଥ୍ୟକର୍ମୀ ଥିଲେ। ସୂଚନା ଅନୁଯାୟୀ, ଡ୍ରାଇଭର ଓ ସ୍ୱାସ୍ଥ୍ୟକର୍ମୀ ପଛରେ ଶୋଇଥିବା ବେଳେ ସୁପରଭାଇଜର ଗାଡ଼ି ଚଳାଉଥିଲେ।